ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନରସିଂହପୁର ବ୍ଲକରେ ଆୟୋଜିତ ହୋଇଯାଇଛି ଏକ ସମ୍ବର୍ଦ୍ଧନା ସଭା। ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ନରସିଂହପୁର ଡେଲି ମାର୍କେଟଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଜା ବଜାଇ, ବାଣ ଫୁଟାଇ ଏକ ବିରାଟ ଶୋଭାଯାତ୍ରାରେ ସାଂସଦ ଓ ବିଧାୟକ ନରସିଂହପୁର ଟାଉନ ପରିକ୍ରମା କରି ନରସିଂହପୁର ଡେଲି ମାର୍କେଟଠାରେ ସମ୍ବର୍ଦ୍ଧନା ସଭାରେ ଯୋଗଦାନ କରିଥିଲେ। ନରସିଂହପୁର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ଓ ବିଭିନ୍ନ ସମାଜ ତରଫରୁ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ 5 ବର୍ଷ ପାଇଁ ବଡ଼ମ୍ବା ନରସିଂହପୁରବାସୀଙ୍କର ବିଭିନ୍ନ କ୍ଷେତ୍ରରେ କିପରି ବିକାଶ ହେବ, ସେଥିପାଇଁ ଉଭୟ ସାଂସଦ ଓ ବିଧାୟକ ଯୋଜନା ପ୍ରସ୍ତୁତ କରିସାରିଛନ୍ତି ବୋଲି ଉଭୟ କହିଥିଲେ ଏବଂ ବଡ଼ମ୍ବା ନରସିଂହପୁରବାସୀ ପୁଣି ଥରେ ବିଜେଡି ସରକାର ପ୍ରତି ଆସ୍ଥା ପ୍ରକଟ କରି ସେମାନଙ୍କୁ ନିର୍ବାଚିତ କରିଥିବାରୁ ଅଞ୍ଚଳବାସୀଙ୍କୁ ସେମାନେ କୃତଜ୍ଞତା ଜ୍ଞାପନ କରିଥିଲେ।
ନରସିଂହପୁର ଅଞ୍ଚଳ, ବଡ଼ମ୍ବା ଅଞ୍ଚଳ ସବୁବେଳେ ବିଜୁ ଜନତା ଦଳ ସହିତ ରହିଆସିଛି। ମୁଁ ଆଜି କହିବି, ଷଷ୍ଠ ଥର ପାଇଁ ଦେବୀପ୍ରସାଦ ମିଶ୍ର ନିର୍ବାଚିତ ହେବା ପରେ ଏବଂ ମୁଁ ନିର୍ବାଚିତ ହେବା ପରେ ବିଜୁବାବୁଙ୍କର ଯେଉଁ ପ୍ରାଥମିକ ଭାବରେ ଆମକୁ ପ୍ରତିନିଧି ହେବା ପାଇଁ ମନୋନୟନ କରିଥିଲେ, ତାହାକୁ ଆମେ ପାରୁ ପର୍ଯ୍ୟନ୍ତ ସଫଳତାର ସହିତ କାର୍ଯ୍ୟକାରୀ କରୁଛୁ ଏବଂ ଆଗାମୀ ଦିନମାନଙ୍କରେ କରିବୁ। ସେଇ ଶ୍ରଦ୍ଧା ଏବଂ ବିଶ୍ୱାସ ନରସିଂହପୁର ଅଞ୍ଚଳ ଆମ ପ୍ରତି ପ୍ରକଟ କରି ଆସିଛି। ସେଇ କୃତଜ୍ଞତା ଜଣାଇବା ପାଇଁ ଆମେ ଆଜି ଆସିଛୁ ଏବଂ ଆଗାମୀ 5 ବର୍ଷ ପାଇଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଜି କିଛିଟା ସୂଚନା ମଧ୍ୟ ଏଠି ପ୍ରଦାନ କରାଯାଇଛି।
ବଡ଼ମ୍ବା ନରସିଂହପୁରର ଅଗଣିତ ଗ୍ରାମବାସୀଙ୍କୁ, ଭାଇ ଭଉଣୀମାନଙ୍କୁ ଏବଂ ଯେଉଁମାନେ ବିଭିନ୍ନ ପ୍ରଚାର ଅପପ୍ରଚାର ସତ୍ତ୍ୱେ ସେମାନଙ୍କ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିକାଶର ସପକ୍ଷରେ ସେମାନଙ୍କ ରାୟ ଦେଇଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଉଛୁ, ବଧେଇ ଜଣାଉଛୁ। ମୋ ସାଙ୍ଗରେ ଆମର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ ମଧ୍ୟ ବିଜୟମଣ୍ଡିତ କରିଛନ୍ତି ଏବଂ ସେଇଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଆମେ କୃତଜ୍ଞତା ଆଜି ଜଣାଉଛୁ। ବିକାଶରେ ଦେଖନ୍ତୁ, ଆମେ ମହାନଦୀରୁ ପାନୀୟ ଜଳ ଯେଉଁଟାକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେଇଛି, ତା କିଭଳି ସମୟରେ ତାକୁ ସରିବ ଏବଂ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ମେଗା ଲିଫ୍ଟର ବାକି କାର୍ଯ୍ୟକ୍ରମକୁ ନିଆଯିବ ଏବଂ ତା ସାଙ୍ଗରେ ଆମେ ଯେଉଁ ଭିତ୍ତିଭୂମିର ବିକାଶ କରିଛୁ, ଇଲେକ୍ଟ୍ରିକ୍ ଭିତ୍ତିଭୂମିଠୁ ଆରମ୍ଭ କରି ଯେଉଁଟା ସରିଛି ସରିଛି ଏବଂ ଆମ ନଦୀ ବନ୍ଧଠୁ ନେଇକରି ଯାହା ସରିଛି ଏବଂ ତାପରେ ବାକି ରାସ୍ତାଘାଟ ଯେଉଁଠି କନେକ୍ଟିଭିଟି ତାକୁ ବହୁ ଇମ୍ପ୍ରୁଭ୍ ହେଇଛି ଏବଂ ଯେଉଁ ଆଉ ବାକି କିଛି ପରସେଣ୍ଟ କେଉଁଠି ରହିଛି ଏବଂ ତାକୁ ମଧ୍ୟ ଆମେ ଆଗକୁ ନେବୁ ସମ୍ପନ୍ନ କରିବା ପାଇଁ। ଏବଂ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାରେ ଆମେ ଯେଉଁ 10 ଗୁଣା ତାକୁ ଆମେ ଆମ ଲକ୍ଷ୍ୟ ହାସଲ କରିଛୁ, ତାକୁ ଆଗରୁ ମଧ୍ୟ ଯେଉଁମାନେ ବାକି ରହିଛନ୍ତି ସେମାନଙ୍କୁ ମଧ୍ୟ ତାକୁ ସମାହିତ କରିବୁ।
ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାନୀୟ ଜଳର ଅଭାବକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଏଭଳି ସଙ୍କଟାପନ୍ନ ଅଭାବ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପଡ଼ାଠାରେ। ଏହି ପଡ଼ାରେ ବସବାସ କରନ୍ତି 300ରୁ 400 ପରିବାର। ତେବେ ଗ୍ରାମର ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଗାଁରେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ବଡ଼ପଡ଼ାରେ କେବଳ ଦୁଇ ଗୋଟି ପାଣି ପୋଷ୍ଟ ରହିଥିବା ଜଣାପଡ଼ିଛି ଏବଂ ରାସ୍ତାର ଗୋଟିଏ ପାର୍ଶ୍ୱରେ ଏହା ରହିଛି। ତତ୍ସାଙ୍ଗକୁ ଗାଁର କିଛି ବଡ଼ ବଡ଼ କିଆ ବାବୁମାନେ ସପ୍ଲାଏ ପାଣି ପାଇପ୍ରେ ମଟର ସବୁ ଖଞ୍ଜି ନିଜ ନିଜ ଘରେ ପାଣି ନେଉଥିବା ଅଭିଯୋଗ ଉଠିଛି। ମହିଳାମାନେ ଏଭଳି ପରିସ୍ଥିତିର ମୁକାବିଲା କରୁଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସଦୃଶ ସପ୍ତାହେ ହେବ ପଡ଼ାକୁ ପାଣି ଟୋପାଏ ମିଳିପାରୁନାହିଁ। ଯାହାଫଳରେ ବାଧ୍ୟ ହୋଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ କୋକସରା ବିଡିଓ ବସନ୍ତ କୁମାର ସେଠୀ ପହଞ୍ଚି ସପ୍ତାହ ମଧ୍ୟରେ ତୁମ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ମହିଳାମାନେ ରାସ୍ତାରୁ ଓହରି ଯାଇଥିଲେ।
ଆଜି ଆମେ 3 ମାସ ହେଲା ଇଲେକ୍ସନ ପୂର୍ବରୁ ଆମେ ବିଡିଓ ଲଗେଇ ଦେଇଥିଲୁ ଲେଖିକରି, ତ ପାଣି ଯୋଗାଇ ଦେବି କହିଲା କି ଆମେ ହଁ ବୋଲିକରି କହିଲୁ। ଆରି ଆଜି ନାଇଁ କାଲି ନାଇଁ ବୋଲି ବୋଲି ଆମକୁ ଠକି ଆଣୁଛନ୍। ଆଜି 8 ଦିନ ହେଲା ପାଣି ଟିକେ ବି ପାଇପାରିନି ଯେ, ସେଥିର୍ଲାଗି ଆମେ ଆଜି ରାସ୍ତା ରୋକ କରିଛୁ। ଆର୍ ପାଣି ଆମକେ ଗଲି ରାସ୍ତା ପାର ହେଇକି ପାଣି ଆଣି ଆସୁଛନ୍ ଗଲି ସାଇଡ଼ରୁ, କେତେବେଳେ ଗାଡ଼ିରୁ ଆକ୍ସିଡେଣ୍ଟ ବି ହେଇଯାଉଛନ୍। ସେଥିର୍ଲାଗି ଯଦି ଦାୟୀ ହେବେ ବେଲେ ଭଲ, ଆମକୁ ପାଣି ଯେନ୍ତା ହେଲେ ବି ଟିକେ ଯୋଗାଇ ଦେବେ।
କୋକସରା ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ରାଜ୍ୟ ରାଜକୋଷଠାରୁ ସବୁଠାରୁ ଅଧିକ ରାଜସ୍ୱ ଦେଇ ଆସୁଥିଲେ ମଧ୍ୟ ଏଠିକାର ଜନତା ସାଧାରଣ ସୁବିଧାରୁ ବଞ୍ଚିତ ହୋଇ ଆସୁଛନ୍ତି। ମୁନାଫାଖୋର କମ୍ପାନୀ ମାଲିକମାନେ କିଛି ପ୍ରଶାସନିକ ଅଧିକାରୀଙ୍କୁ ହାତ କରି କୋଟି କୋଟି ଟଙ୍କାର ମୁନାଫା କମାଉଥିବା ବେଳେ ଏଠିକାର ଜନତା ସାଧାରଣ ସୁବିଧାରୁ ବଞ୍ଚିତ। ଏହାକୁ ପ୍ରତିବାଦ କରି ଭାରତ ମଜଦୁର ସଂଘ ଏବଂ ଜଜାଙ୍କ ମାଇନ୍ସ ମଜଦୁର ସଂଘ ପକ୍ଷରୁ ଜଜାଙ୍କ ସ୍ଥିତ ମାଇନ୍ସ କର୍ତ୍ତୃପକ୍ଷଙ୍କ ମନମାନି ବିରୁଦ୍ଧରେ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସେମାନଙ୍କ ଦାବି ମଧ୍ୟରେ ବକେୟା ଦରମା ପ୍ରଦାନ, ଶ୍ରମିକମାନଙ୍କଠାରୁ ବେଆଇନ ଭାବରେ ଚାନ୍ଦା ଆଦାୟ ବନ୍ଦ କରିବା, ଶ୍ରମିକମାନଙ୍କୁ I card ଏବଂ ନିଯୁକ୍ତି ପତ୍ର ପ୍ରଦାନ, ଶ୍ରମ ଆଇନ ଅନୁଯାୟୀ ବୈଧାନିକ ଉପକରଣ ଯୋଗାଇ ଦେବା, ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି, ମାଇନ୍ସରେ 144 ଧାରା ଜାରି ଥିବା ବେଳେ ବାହାର ଶ୍ରମିକମାନଙ୍କ ଦ୍ୱାରା କାର୍ଯ୍ୟ କରିବା ବନ୍ଦ କରିବା ପ୍ରଭୃତି 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଯଦି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଜଜାଙ୍ଗ ମାଇନ୍ସ ମଜଦୁର ସଂଘର ସଭାପତି ଡାକ୍ତର ମହାନ୍ତ।
144 ଡିକ୍ଲାର ହେଲା ପରେ ବି ଆଇନ କି ଖାତିର ନ କରି ବେଇମାନ ଭାବରେ ଇଏ ଯେଉଁ ମାଇନ୍ସ କି ଚଲେଇଛନ୍ତି, ଶ୍ରମିକମାନଙ୍କ ଭିତରେ ବର୍ତ୍ତମାନ ଚାପା ଗୁଞ୍ଜରଣ ହେଲାଣି। ଯଦି ତୁରନ୍ତ ତା ଭିତରେ ପୋଲିସ ପ୍ରଶାସନ ବନ୍ଦ ନ କରେ, ତାହେଲେ ବାଧ୍ୟ ହେଇକି ସମସ୍ତ କର୍ମଚାରୀମାନେ ତା ଭିତରକୁ ପଶିବେ। ଯେକୌଣସି ସମସ୍ୟା ହେବ, ତାକୁ ଏ ଶ୍ରମିକ ସମାଜ ଆଉ ସଂଗଠନ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଇଏ ସମ୍ପୂର୍ଣ୍ଣ ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ 144 ଡିକ୍ଲାର କଲେ। କୌଣସି ଭିତ୍ତି ନଥାଇ ଇଏ 144 ଡିକ୍ଲାର କରିଛନ୍ତି। ଏଥିପାଇଁ କମ୍ପାନୀ ପାଖରୁ ପ୍ରଶାସନ ଯେମିତି ବନ୍ଧା ପଡ଼ିକି କାମ କଲା ଭଳି ଜଣାପଡ଼ୁଛି। ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଉ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଭେଟିକି ଏ ସମ୍ବନ୍ଧରେ ବାରମ୍ବାର କହିଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କୌଣସି ନା କଲେକ୍ଟର, ନା ସବ୍ କଲେକ୍ଟର, ନା ତହସିଲଦାର ଏ ଜାଗାରେ କେହି ବି ପହଞ୍ଚିଲେ ନାହିଁ। ୟାଠାରୁ ଭାରତବର୍ଷରେ ଏ ଆଦିବାସୀ ସମାଜ ପାଇଁ ଆଉ ଖରାପ ସମୟ କିଛି ହୋଇନପାରେ। ନ୍ୟାୟ ନ ମିଳିଲା ଯାଏ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଏବଂ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ସେଲ୍ରେ ଆମର ଏ ଦାବି ଉଠାଇବୁ। ପ୍ରଧାନମନ୍ତ୍ରୀଙ୍କୁ ବି ମଧ୍ୟ ଆମର ଯାଇକି ଗୋଟେ ଭାରତୀୟ ମଜଦୁର ସଂଘର ପ୍ରତିନିଧି ମଣ୍ଡଳୀ ଭେଟିବା ପାଇଁ, ମାଇନ୍ସ ମିନିଷ୍ଟରଙ୍କୁ ବି ଭେଟିବା ପାଇଁ ଆମେ ମଧ୍ୟ ଏବେ ଚର୍ଚ୍ଚା ଆଲୋଚନା କରିବୁ। ଆମେ ଚେଷ୍ଟା କରିବୁ ଗରିବ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ ନ୍ୟାୟ ମିଳିବା ପାଇଁ।
କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ଅନୁଗୁଳ ଡୁବୁରି 4 ଲେନ୍ ବିଶିଷ୍ଟ ପ୍ରାଧିକରଣରେ ରାସ୍ତାରେ ବ୍ୟବହାର କରାଯାଉଥିବା ପାଉଁଶରେ ପାଣି ନ ପକାଇବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ପାଉଁଶଗୁଡ଼ିକ ପଡ଼ିବା କାରଣରୁ ଯାନବାହନ ଚଳାଚଳ ବେଳେ ବହୁତ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ସତେ ଯେପରି ଗ୍ରୀଷ୍ମ ଦିନରେ କୃତ୍ରିମ କୁହୁଡ଼ି ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦା ସମ୍ପୃକ୍ତ କମ୍ପାନୀର ସମସ୍ତ ଗାଡ଼ିଗୁଡ଼ିକ 2 ଘଣ୍ଟା ଧରି ରାଜରାସ୍ତାରେ ଅବରୋଧ କରିଥିଲେ। ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ରାସ୍ତାରେ ପାଣି ପକାଇବା ସହ ପାଉଁଶ ନ ଉଡ଼ିବା ପାଇଁ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେବା ପରେ 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ମୋ ନାଁ କୀର୍ତ୍ତିମନ୍ତ ସାହୁ, ମୋ ଘର ଡିହଡୋଳ। ଆମେ ଏଇ ଯେଉଁ ରାସ୍ତା କୋର୍ଟରେ ଆମ ଘର, ଆମେ ଦେଖୁଛୁ କୁନାଲ କମ୍ପାନୀ ଯେଉଁ କନଷ୍ଟ୍ରକ୍ସନ୍ କାମ କରୁଛି, ସେ କାମ କରିବା ପରେ ମାଟି ବଦଳରେ ତ ପାଉଁଶ ପକାଉଛି ଅନିୟମିତ ଭାବରେ। ପାଉଁଶ ପକାଇଲେ କିଛି କଥା ନାହିଁ, ସଫିସିଏଣ୍ଟ ପାଣି ପଡ଼ିବା କଥା, ପାଣି ଟୋଟାଲି ପଡ଼ୁନି। ଆମର ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ପାଣି ପଡ଼ୁଛି, ଇଆଡ଼େ ପାଣି ଟୋଟାଲି ନାହିଁ। ବର୍ତ୍ତମାନ ଆଜି ଯେଉଁ ଭଳିଆ ପାଉଁଶ ଉଡ଼ୁଛି, ବର୍ତ୍ତମାନ ଲୋକ ଗାଡ଼ି ଚଲେଇଲା କିଛି ଦେଖାଯାଉନି, ରାସ୍ତାଘାଟ ପୁରା ଅନ୍ଧାର ହେଇଯାଉଛି ପାଉଁଶରେ। ତେଣୁ ଆମେ ଅନୁରୋଧ, ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ଏହାର ଯଥାୋପଯୁକ୍ତ ଭାବରେ ବ୍ୟବସ୍ଥା କରନ୍ତୁ। ଆଉ
କମ୍ପାନୀ ଗାଡ଼ି ଅଟକେଇବାର କାରଣ ହେଲା, ଆମର ଡିହଡୁଳ ଛକରେ ଏଇ ଯେଉଁ ଡଷ୍ଟ ସବୁ ପଡ଼ୁଛି, କୁନାଲ କନଷ୍ଟ୍ରକ୍ସନର ଯେଉଁ ପାଉଁଶ ନେଉଛି, ସେଇଥିପାଇଁ ଆମେ ଅଟକେଇଛୁ ଗାଡ଼ି। ପାଉଁଶ ପଡ଼ିକିନା ଲୋକ ମରିବା ସହିତ ସମାନ। ଗାଡ଼ି ଯେଉଁ ଯାଉଛି, ଗାଡ଼ି ଯିବା ଭିତରେ ପଛରେ ଯଦି ବାଇକ୍ଟେ ଯାଉଛି ବି, ସେ ବାଇକ୍ଟା ବି ଆକ୍ସିଡେଣ୍ଟରେ ମରିବ। ଦୋକାନ ବାଡ଼ି ସବୁଆଡ଼େ ଧୂଳି ଉଡ଼ୁଛି, କିଛି ଏଠି ରହି ହେଉନି, ସେଇଥିପାଇଁ ଆମେ ଗାଡ଼ିଟି ଅଟକେଇଛୁ।
ମୋ ନାଁ ସୁରେଶ ସାହୁ। ଆଜି ଏ ରାସ୍ତାରେ ମୋର ଆଜ୍ଞା ଏଠି ବିନୋଦିନୀ ମାର୍କେଟ କମ୍ପ୍ଲେକ୍ସରେ ଗୋଟେ ଦୋକାନ ଅଛି। ଏଠି ଦୋକାନ କରିବା ଭିତରେ ଏ କୁନାଲ କମ୍ପାନୀ ଯେଉଁ ଅନିୟମିତା ଭିତରେ ପାଉଁଶ ନେଇକି ଯାଉଛି 53 ରାଜପଥରେ, ବହୁତ ବାର ବି ତାଙ୍କୁ କୁହାଯାଇଛି ଯେ ଭାଇ, ତୁମେ ପାଉଁଶ ଅନିୟମିତ ଭାବରେ ପାଉଁଶ ନେଉଛ, ଏ ପାଉଁଶ ପକାଇବା ଉଚିତ ବି ନୁହେଁ। ସିଏ ପାଉଁଶ ପକାଇଲେ ରାସ୍ତା ସାରା ଟୋଟାଲ ପାଉଁଶ। ଗୋଟିଏ ଯଦି ବି ରାସ୍ତାରେ, ଏ ରାସ୍ତାଟା ଆଜ୍ଞା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କରୁଛନ୍ତି? ଯେଉଁ ଲୋକଙ୍କ ସୁବିଧା ପାଇଁ ନା ଗୋଟେ କମ୍ପାନୀ ପାଇଁ? କେବଳ କୁନାଲ କମ୍ପାନୀ ପାଇଁ ରାସ୍ତା ହେଇଛି ପାଉଁଶ କଢ଼େଇବ? ଏଇ କୁନାଲ କମ୍ପାନୀର ଗାଡ଼ି ଗୁଡ଼ିକକୁ, ଯେଉଁ ପାଉଁଶ ଗାଡ଼ି ଯେତେ ଅଛି, ତାଙ୍କୁ ଆମେ ଏଠି ଆବଦ୍ଧ ରଖିଛୁ। ଯେହେତୁ ସିଏ ଅନିୟମିତ ଭାବରେ ପାଉଁଶ କାରବାର କରୁଛନ୍ତି, ତାଙ୍କୁ ବନ୍ଦ କରାଯାଉ। ଯଦି ସେ ପାଉଁଶ ପକାଇବେ, ତାର ପାଣି ପକାଇବାର ବ୍ୟବସ୍ଥା ସେ କରନ୍ତୁ। ଏ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଏଇଭଳିଆ ଧର୍ମଘଟ ଚାଲି ରହିବ।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଅଙ୍ଗନବାଡ଼ି ପିଲାଙ୍କୁ ଚେୟାର ଟେବୁଲ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୱାର୍ଡ ମେମ୍ବର ପ୍ରଫୁଲ୍ଲ ବିଡ଼ିକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ନରେନ୍ଦ୍ର ନିଶାଲ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପ୍ରି ସ୍କୁଲ ପିଲାମାନଙ୍କ ନିମନ୍ତେ ଆସିଥିବା 25 ଗୋଟି ଚେୟାର ଟେବୁଲ ବିତରଣ କରିଥିଲେ। ପିଲାମାନଙ୍କୁ ଆଦର୍ଶ ଶିକ୍ଷା, ପିଲାଙ୍କ ଯତ୍ନ ନେବାରେ ମାଆମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ ବୋଲି ଉପସ୍ଥିତ ଅତିଥିଗଣ କହିଥିଲେ। ପିଲାମାନେ ଅଙ୍ଗନବାଡ଼ି ଆସିବାକୁ ଅବହେଳା କରୁଥିବା ଯୋଗୁଁ ପିଲାଙ୍କ ଆଗ୍ରହ ବୃଦ୍ଧି ସକାଶେ ଏବଂ ପ୍ରତି ଆଦର୍ଶ ଅଙ୍ଗନବାଡ଼ି ଏଭଳି ବଣ୍ଟନ କରାଯାଉଥିବା ଅଙ୍ଗନବାଡ଼ି କର୍ମୀ ମଞ୍ଜୁଶ୍ରୀ ମହାପାତ୍ର କହିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଅଙ୍ଗନବାଡ଼ି କର୍ମୀ ମଞ୍ଜୁଶ୍ରୀ ମହାପାତ୍ର ପରିଚାଳନା କରିଥିବା ବେଳେ ଗ୍ରାମର ସୁଦର୍ଶନ ଦୋରା, ଇପିଲି ପ୍ରସାଦ, ଆଶାକର୍ମୀ ଟୁନି ଦୋରା ପ୍ରମୁଖ ଉପସ୍ଥିତ ରହିଥିଲେ। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନିଆରା ଢଙ୍ଗରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ସକାଳୁ ସକାଳୁ ବାଲୁଗାଁର କଳିଯୁଗେଶ୍ୱର ମନ୍ଦିରର ଶୁଦ୍ଧପୁତ ଭାବେ ପ୍ରାୟ 20ରୁ ଉର୍ଦ୍ଧ୍ୱ କିନ୍ନର ପହଞ୍ଚି ସାବିତ୍ରୀ ବ୍ରତ ପାଳନ କରିଥିଲେ। ମନ୍ଦିର ଆସିବା ସମୟରେ ହାତରେ ଥିଲା ଫଳମୂଳ, ପୂଜା ସାମଗ୍ରୀ ଆଉ ନୂତନ ବସ୍ତ୍ର। ଯେଭଳି ସଧବା ନାରୀଟିଏ ନିଜର ସ୍ୱାମୀର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାଏ, ଠିକ୍ ସେହିପରି କିନ୍ନରମାନେ ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା ସିନ୍ଦୁର ପରିଧାନ କରି ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିବା ସହ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ କିନ୍ନରମାନଙ୍କର ସାବିତ୍ରୀ ପୂଜା ପାଳନ। ଏହି କାର୍ଯ୍ୟକ୍ରମକୁ ଚେତନା ତୃତୀୟ ଲିଙ୍ଗୀ ସାମାଜିକ ସଂଗଠନର ସମାଜସେବୀ ଚିନ୍ମୟୀ ବେହେରା, ସୀମା କିନ୍ନର, ନୀଳ କିନ୍ନର ଓ ସଂଗଠନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।